ଭୋଜନ ମିଳେ, କିନ୍ତୁ କିଏ କମ୍ ଖାଏ ତ କିଏ ଅଧିକା ଖାଏ। ଯାହାର ଭୋକ ଯେତିକି, ସେ ସେହି ଅନୁସାରେ ହିଁ ଖାଦ୍ୟ ଗ୍ରହଣ କରେ। ଏସବୁ ସତ୍ତ୍ୱେ ବି ଆମେ ସମସ୍ତେ ପରମ ପିତାଙ୍କ ସନ୍ତାନ। ତେଣୁ ସେ କାହା ପ୍ରତି ପକ୍ଷପାତ କରନ୍ତିନି। ସମସ୍ତଙ୍କ ପ୍ରତି ତାଙ୍କର ସମାନ କୃପା ଥାଏ। କିନ୍ତୁ ଏସବୁ ସତ୍ତ୍ୱେ ବି ଯିଏ ତାଙ୍କରୁ ଅଧିକ ଭଲ ପାଏ, ତାଙ୍କର ଭଜନ କୀର୍ତ୍ତନ କରେ, ତାଙ୍କ ଛଡ଼ା ଆଉ କାହାକୁ ବି ଭଲ ପାଇପାରେ ନା, ସେ ତ ତାର ସବୁ ପ୍ରକାରେ ହିଁ ଉଦ୍ଧାର କରନ୍ତି, ତାର ରକ୍ଷାକର୍ତ୍ତା ପାଲଟି ଯାଆନ୍ତି। ଅର୍ଜୁନ ସେହିଭଳି ଜଣେ ଏକନିଷ୍ଠ ଭକ୍ତ ଥିଲେ। ଯେତେବେଳେ ବି ସେ ଶୋଇପଡ଼ୁଥିଲେ ନା, ସେତେବେଳେ ବି ତାଙ୍କର ଅନ୍ତରାତ୍ମା କୃଷ୍ଣ କୃଷ୍ଣ ବୋଲି ଜପ କରି ଚାଲିଥିଲା। ସଦାବେଳେ ସେ କୃଷ୍ଣଙ୍କୁ ହିଁ ପାଖେ ପାଖେ ରଖିଥିଲେ ଆଉ ତାଙ୍କ ଆତ୍ମା ଭିତରେ ତାଙ୍କୁ ସବୁ କିଛି ସମର୍ପଣ କରିଦେଇ ନିଶ୍ଚିନ୍ତରେ ରହିଯାଇଥିଲେ। ଗୋପୀମାନେ ବି ସେମିତି ଥିଲେ। ଧାନ କୁଟିଲା ବେଳେ, ଗାଈ ଦୁହିଁଲା ବେଳେ, ଏମିତି ସବୁ କାମ କଲାବେଳେ ବି ସେ ଭଗବାନଙ୍କୁ ହିଁ ସ୍ମରଣ କରୁଥିଲେ। ଆମେ ବି ସେମିତି ଭଗବାନଙ୍କୁ ଖୋଜିବା ଦରକାର, ତାଙ୍କୁ ସ୍ମରଣ କରିବା ଦରକାର, ତାଙ୍କ ସହିତ ଏମିତି ଭାବ ଲଗାଇବା ଦରକାର ଯେ ପ୍ରତି ମୁହୂର୍ତ୍ତରେ ଆମ ଅନ୍ତରାତ୍ମା, ଆମ ଆତ୍ମା ଯେମିତି ତାଙ୍କରି ନାମକୁ ହିଁ ଜପ କରିପାରିବ।